ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ରାମନାରାୟଣ ହାଇସ୍କୁଲ ଦୋଳସାହି ପଡ଼ିଆରେ ନେହରୁ ଯୁବ କେନ୍ଦ୍ର ପକ୍ଷରୁ ପେଡ୍ ସଂଗଠନ ଦ୍ୱାରା ଶନିବାର ଦିନ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ 2024-25 ଅନୁଷ୍ଠିତ ହୋଇଯାଇଛି। ପେଡ୍ ସଂଗଠନ ସଭାପତି କାର୍ତ୍ତିକ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱ ଏବଂ ସମ୍ପାଦକ ଦିବାକର ମଲ୍ଲିକଙ୍କ ସଂଯୋଜନାରେ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ତିହିଡ଼ି ଗୋଷ୍ଠୀ ଶିକ୍ଷାଧିକାରିଣୀ ଶୁଭସ୍ମିତା ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଖେଳ ଆରମ୍ଭ ପୂର୍ବରୁ ହାଇସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ବରେଣ୍ୟ ଅତିଥି ଭାବେ ଓରୱାର୍ଡ ସଂଗଠନର ସମ୍ପାଦକ ଜଗତଜ୍ୟୋତି ପାଢ଼ୀ ଯୋଗଦେଇ ଏହି କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ପରିପ୍ରକାଶ ହୋଇପାରିବ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ରାମନାରାୟଣ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେଶ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଉମାକାନ୍ତ ରାଉଳ, ତାଇକୋଣ୍ଡ ଜାତୀୟ ରେଫ୍ରି ଡକ୍ଟର ସୁରେଶ କୁମାର ନାୟକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ କିପରି ଖେଳରେ ସୁନାମ ଅର୍ଜନ କରିପାରିବେ, ସେହି ପ୍ରେରଣାପ୍ରଦ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ଅଞ୍ଚଳରୁ ପ୍ରାୟ 250 ଜଣ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶାରୀରିକ ଶିକ୍ଷା ଶିକ୍ଷକ ସୁରଜିତ ଭୋଇ, ଶଶଧର ଓଝା, ଶଶିକାନ୍ତ ବେହେରା, ଅଞ୍ଜନା ଦାସ, ତାଇକୋଣ୍ଡ ଜାତୀୟ ରେଫ୍ରି ହରିହର ବାରିକ, ତାଇକୋଣ୍ଡ ସଂଘର ଭଦ୍ରକ ଜିଲ୍ଲା ସମ୍ପାଦକ ଧନେଶ୍ୱର ଜେନା, ଅକ୍ଷୟ ସେଠୀ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦୋଳସାହି ହାଇସ୍କୁଲର ଶିକ୍ଷକ ଶିବବ୍ରତ ନାୟକଙ୍କ ସୁନ୍ଦର ଉପସ୍ଥାପନା କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇଥିଲା। ଅପରାହ୍ନରେ ଅତିଥିମାନଙ୍କ ଦ୍ୱାରା ପ୍ରତିଯୋଗିତାରେ କୃତି ଯୁବକ ଯୁବତୀ ଓ ଛାତ୍ରଛାତ୍ରୀମାନଙ୍କୁ ସିଲ୍ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେବ ବୋଲି ପେଡ୍ର ସମ୍ପାଦକ ଦିବାକର ମଲ୍ଲିକ ସୂଚନା ଦେଇଛନ୍ତି।
ପେଡ୍ ଅର୍ଗାନାଇଜେସନ୍ ଦ୍ୱାରା ବା ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଏଠି ପିଲାମାନେ ଯେଉଁମାନେ ସବୁ ସିଲେକ୍ଟ ହେବେ, ସେମାନେ ବ୍ଲକ ସ୍ତରକୁ ଯିବେ। ଯାହା ହଉ, ଏଇ ପ୍ରତିଯୋଗିତା ବଳରେ ପିଲାମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଉତ୍ସାହିତ ହେଉଛନ୍ତି। ଧନ୍ୟବାଦ ଯୁବ ଗୋଷ୍ଠୀମାନଙ୍କୁ, ଏମାନେ ଯାହା ଫଳରେ ଏମାନେ ଆଜି କମ୍ପିଟିସନ୍ ଆମ ବିଦ୍ୟାଳୟରେ କରିପାରିଛନ୍ତି।
ଖୁସିର କଥା ଯେ ଆଜି ଯେଉଁ ଏଇ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଆରମ୍ଭ ହେଇଛି, ଏଥିରେ ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ ରହୁଛି, କବାଡ଼ି ରହୁଛି, ଟେନିସ୍ ରହୁଛି, ସ୍ଲୋ ସାଇକେଲ ରେସିଂ ରହୁଛି, ଟାଇକଣ୍ଡ ରହୁଛି ଇତ୍ୟାଦି ଖେଳ କରାଯିବ। ବିଭିନ୍ନ ଅଞ୍ଚଳର ପିଲାମାନେ ଆସୁଛନ୍ତି, ଏଥିରେ ଭାଗ ନେବେ। ଆଜି ଯେଉଁମାନେ ଏଠି ବିଜୟ ହାସଲ କରିବେ, ସେମାନଙ୍କୁ ଆଉ ପେଡ଼ ସଂଗଠନ ତରଫରୁ ବିଭିନ୍ନ ପ୍ରକାର କପ୍, ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଜିଲ୍ଲା ସ୍ତରୀୟକୁ ସିଲେକ୍ସନ୍ କରାଯିବ। ସେମାନେ ଜିଲ୍ଲା ସ୍ତରୀୟ ଯାଇକି ମଧ୍ୟ ଖେଳିବେ। ଯଦି ବିଜୟ ଲାଭ କରିବେ ମଧ୍ୟ ଜିଲ୍ଲା ସ୍ତରୀୟ ତାଙ୍କୁ।
ଅଞ୍ଚଳର ଯୁବକମାନଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ଏବଂ ତାଙ୍କର ଯେମିତି କ୍ରୀଡ଼ାର ଉନ୍ନତି କରାଯାଇପାରିବ, ସେ ଦିଗରେ ନେହେରୁ ଯୁବକେନ୍ଦ୍ରର ପ୍ରଚେଷ୍ଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଇ ଯେଉଁ ଖେଳରେ ଯେଉଁ କୃତି ଛାତ୍ରମାନେ ଏବଂ ପିଲାମାନେ ସିଲେକ୍ସନ୍ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଖେଳିବା ପାଇଁ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।